ରାମଦାସପୁର ନାମରେ ଗୋଟେ ଛୋଟ ଗାଁ ଥିଲା। ସେହି ଗାଁଟି ଅତି ସୁନ୍ଦର ଥିଲା। ସବୁବେଳେ ଶସ୍ୟ ଶ୍ୟାମଳା ଏବଂ ଗାଁରେ କିଛି ପରିବାର ମଧ୍ୟ ରହୁଥିଲେ। ସେହି ଗାଁରେ ଗୋଟେ ଗରିବ ଲୋକ ରହୁଥିଲା। ନାଁ ତା'ର ଥିଲା ଶ୍ୟାମଲାଲ। ସବୁଠାରୁ ଭଲ ସାହସୀ ଲୋକଟିଏ। ସମସ୍ତଙ୍କୁ ଖରାପ ସମୟରେ ସାହାଯ୍ୟ କରେ। କାହାର ଦୁଃଖ ଆପତ୍ତି ପଡ଼ିଲେ ତାକୁ ସାହାଯ୍ୟ କରିବା ପାଇଁ ଧାଇଁଯାଏ। କେହି କେବେ କାହାର ଦେହ ଖରାପ ହେଲେ ତାକୁ ମେଡ଼ିକାଲ ନେଇଯିବାକୁ ଧାଇଁଯାଏ। କିନ୍ତୁ ଏଇ ବର୍ଷ ତା ଧାନ ଜମିରେ ଭଲ ଚାଷ ହେଇନଥିଲା। ଜମିଦାର ତାକୁ ବାର ବାର ତାଗିଦ କରୁଥିଲେ। ସେଥିପାଇଁ ତା'ର ମନ ଟିକେ ଦୁଃଖ ଥିଲା। ସେ ତା ସ୍ତ୍ରୀକୁ ଖୋଜିବାକୁ ଗଲା। ଦେଖିଲା ତା ସ୍ତ୍ରୀ ପାଖରେ ଠିଆ ହେଇଛି ଏବଂ ସେ ଯାଇ ତାକୁ କହିଲା।
ସୀତା, ଶୁଣିଲଣି କି? ଏ ବର୍ଷ ବନ୍ୟା ଆସି ଆମର ସବୁ ଜମି ନଷ୍ଟ ହେଇଯାଇଛି। ଜମିଦାର କହିଛନ୍ତି ତାଙ୍କର ସବୁ ପଇସା ଦେବାକୁ।
ଜମିଦାର କ'ଣ କହିଲେ? କ'ଣ କରିବା ଆମେ? କ'ଣ ହେଲା, ତୁମେ ଏତେ ଦୁଃଖିତ ହୋଇ ଠିଆ ହେଇଗଲ ଯେ? କ'ଣ କରିବା ଆମେ ଟିକେ ଚିନ୍ତା କରିବା, ଦେଖିବା କ'ଣ କରିହବ। ଆମେ ଆଗକୁ ଭଗବାନଙ୍କୁ ଡାକିବା, ସେ ଯାହା କରିବେ ସବୁ ଆମ ଭଲ ପାଇଁ ହିଁ କରିବେ।
ହଁ ସୀତା, ତମେ ଠିକ୍ କହିଛ। ଆମେ ସେଇ ଭଗବାନଙ୍କ ଉପରେ ଆଶ୍ରା କରିବା। ହେଲେ ମୋ ପିଲାମାନଙ୍କୁ ଖାଇବାକୁ କିପରି ଦେବି, ମୁଁ କିଛି ଭାବିପାରୁନି। କେମିତି ସେମାନେ ବଡ଼ ହେବେ, ସେମାନେ ଏଇ ବର୍ଷ କିପରି ଖାଇବେ, ସେମାନେ କ'ଣ ଖାଇ ପିଇକି ବଞ୍ଚିବେ, ସେ କଥା ମୁଁ ଭାବିପାରୁନି। ଆମ ଗାଈ ଦିଟାକ କ'ଣ କରିବେ, ଆମ ବଳଦମାନେ କ'ଣ କରିବେ, ମୁଁ କିଛି ଭାବିପାରୁନି। ସେମାନଙ୍କୁ କ'ଣ ଆମେ ଖାଇବାକୁ ଦେବା? କୁଣ୍ଡା ତୋରାଣି କିଛି ହେଲେ ନାହିଁ। ଆମେ କ'ଣ କରିବା, ମୁଁ କିଛି ଭାବିପାରୁନି। ସୀତା, ଆଜି ମୋତେ ଜମିଦାର ଡକେଇ ପଠେଇଛନ୍ତି। ତୁମେ ତ ଜାଣିଛ, ଏଇ ବନ୍ୟାରେ ଆମ ଜମି ଉଜୁଡ଼ି ଯାଇଛି। ତାଙ୍କୁ କି ଉତ୍ତର ଦେବି ମୁଁ ଜାଣିପାରୁନି। ହଉ, ମୁଁ ଯାଉଛି ଜମିଦାରଙ୍କ ପାଖକୁ। ହେ ଭଗବାନ, ଜମିଦାର ମୋତେ ଡକେଇ ପଠେଇଛନ୍ତି। ଯାଉଛି, ଯାଉଛି, ତାଙ୍କୁ ଗୁହାରି କରିବି, କାକୁତି କରିବି, ମିନତି କରିବି। ସେ ମୋଠୁ ସବୁ କର ଯେମିତି ସୁଝେଇ ଦିଅନ୍ତୁ। ମୁଁ ଆର ବର୍ଷ ତାଙ୍କୁ ସବୁ ଶୁଝିଦେବି। ତାଙ୍କୁ କିଛି ଖାଇବା ମଧ୍ୟ ମାଗିବି। ଦେଖିବା ସେ ମୋତେ କ'ଣ କହୁଛନ୍ତି।
ଆରେ ଶ୍ୟାମ, ତୁ ଆସିଗଲୁ? ମୁଁ ତତେ ତ କହିଥିଲି ପରା ପଇସା ଫେରେଇ ଦେବା ପାଇଁ। ତୁ କ'ଣ ଫେରେଇଲୁନି ଯେ ଏପର୍ଯ୍ୟନ୍ତ? ଆଉ କେତେ ଥର ତ କହିବି ତତେ ପଇସା ପୁଣି ଥରେ ଫେରେଇ ଦେବାକୁ? ଦେଖ, ତତେ କହିଦଉଛି, ତୁ ଯଦି ମୋତେ ପଇସା ନ ଦଉ, ତୋ ଘର, ଜମି, ବାଡ଼ି ସବୁ ମୋ ନାଁରେ କରିଦେବି ଏବଂ ତତେ କିଛି ପଇସା ହେଲେ ଦେବିନି। ଆଉ ମନେ ରଖ, ଯଦି ତୁ ମୋତେ ପଇସା ନ ଦଉ, ତୋ ଗାଈ ମଧ୍ୟ ନେଇଯିବି। ଆଉ ତାପରେ ତୁ ମୋତେ କିଛି ଦୋଷ ଦେବୁନି, କହିଦଉଛି। ଭଲ ଭାବରେ ଶୁଣି ରଖ, ମୋର ହିଁ ପଇସା ଦରକାର, ମୋର କେବଳ ପଇସା ଦରକାର। ଆରେ ସେମିତି କ'ଣ ଚାହୁଁଛୁ? ତୋତେ କ'ଣ କିଛି ଶୁଭୁନି ନା କ'ଣ? ଉତ୍ତର ଦେ। ଆରେ ଆର ବର୍ଷ ପରା ତୁ ଏଇ ସମୟକୁ ପଇସା ନେଇଥିଲୁ ଏବଂ ଦେଇଦେବୁ ବୋଲି କହିଥିଲୁ। ତୋର ମନେ ପଡୁନି କି ସେ କଥା? ତୋତେ ମୁଁ ସେଇଥିପାଇଁ ଡକେଇଥିଲି। ତୁ ଜାଣିପାରୁଛୁ ଟି? ପଇସା ଆଣିଛୁ କି ନାହିଁ?
କ୍ଷମା କରିବେ ଜମିଦାର, ମୋ ପାଖରେ ଏଇ ବର୍ଷ କିଛି ପଇସା ନାହିଁ। ବନ୍ୟାରେ ସବୁ ଧୋଇ ହେଇଯାଇଛି, ଆଉ କିଛି ହେଲେ ଖାଇବାକୁ ନାହିଁ।
ନା ନା, ଏସବୁ ମୁଁ କିଛି ଶୁଣିବିନି। ତତେ ଯେମିତି ହେଲେ ପଇସା ଦବାକୁ ପଡ଼ିବ। ଯେତେବେଳେ ନେଇଥିଲୁ ସେତେବେଳେ ତୁ କଥା ଦେଇଥିଲୁ। ଆରେ ମୋର ତ ମୁଣ୍ଡ ଖରାପ ହେଇଯାଉଛି। ତତେ ପଇସା ଦେଇ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ତତେ ମୋର ପଇସା ଦବାର ନଥିଲା। ମୁଁ ଏବେ ଚିନ୍ତିତ।
ମୋତେ କ୍ଷମା କରିଦିଅନ୍ତୁ ହଜୁରେ। ମୁଁ କୋଉଠୁ ଆଣିବି ଏତେ ପଇସା? ବନ୍ୟାରେ ତ ସବୁ ଧୋଇ ହେଇଯାଇଛି। ଆର ବର୍ଷ ଆପଣଙ୍କୁ ସବୁ ସୁଧ ମୂଳ ସହିତ ସୁଝିଦେବି। ମୋତେ କ୍ଷମା କରିଦିଅନ୍ତୁ। ଏଇଥର ମୋତେ ଟିକେ ଛାଡ଼ି ଦିଅନ୍ତୁ ହଜୁରେ, ଏଇଥରକ ମୋତେ କ୍ଷମା କରିଦିଅନ୍ତୁ ହଜୁରେ। ଆଉ ଏ ଭୁଲ କେବେ ହବନି। ଏଇ ଥରକ ମୋତେ କ୍ଷମା କରିଦିଅନ୍ତୁ।
ଆରେ ମୋ ବଲଟା କୁଆଡ଼େ ଗଲା? ଏଇଠି ତ କୋଉଠି ଥିବ ଆଉ ଏଇଆଡ଼େ ତ ଆସିଲା, କୁଆଡ଼େ ଗଲା କେଜାଣି? ଦେଖିବା ସବୁଆଡ଼, ପାଉଛି କି ନାହିଁ ମୁଁ। ହଉ, ଦେଖି ସବୁଆଡ଼। ଆରେ ନାହିଁ ତ।
କିଏ କୋଉଠି ଆସ, କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ, ଜମିଦାରଙ୍କ ପୁଅ ବୁଡ଼ି ଯାଉଛି। ଦୌଡ଼ି ଆସ, ଦୌଡ଼ି ଆସ, ଜମିଦାରଙ୍କ ପୁଅ ବୁଡ଼ି ଯାଉଛି।
ଯାହା ହଉ ଶ୍ୟାମଲାଲ, ତୁ ଠିକ ଟାଇମରେ ପିଲାଟିକୁ ଆଣିଲୁ ହିରି, ନହେଲେ କ'ଣ ଯେ ହେଇଥାନ୍ତା, ଜମିଦାର ତାଙ୍କ ପୁଅକୁ ଆଉ ଦେଖିପାରିନଥାନ୍ତେ।
ଧନ୍ୟବାଦ ତୋତେ ଶ୍ୟାମଲାଲ, ଧନ୍ୟବାଦ ତୋତେ। ତୁ ଗରିବ ହେଇ ମଧ୍ୟ ସମସ୍ତଙ୍କୁ ଶୀଘ୍ର ସାହାଯ୍ୟ କରୁଛୁ। ଦେଖିଲେ ଜମିଦାର, ଯୋଉ ଶ୍ୟାମଲାଲର ଆପଣ ଜମି, ବାଡ଼ି, ଗାଈ ଗୋରୁ ସବୁ ନେଇଯିବା ପାଇଁ କହିଥିଲେ, ସେଇ ଶ୍ୟାମଲାଲ ଆଜି ଆପଣଙ୍କ ପୁଅର ଜୀବନ ବଞ୍ଚେଇଛି। ଆପଣ ଏ କଥା ଶୁଣିକି କ'ଣ କହିବେ?
ଆଜ୍ଞା, ମୁଁ ସବୁ ଶୁଣିଲି। ମୋତେ କ୍ଷମା କରିଦେବେ। ମୁଁ ଶ୍ୟାମଲାଲକୁ ଛୋଟ ଲୋକ ବୋଲି ଖରାପ ଭାବିଥିଲି, କିନ୍ତୁ ସେ ମୋର ଏତେ ବଡ଼ ଉପକାର କରିବ ସେ କଥା ମୁଁ କେବେ ଭାବିନଥିଲି। ମୁଁ ଆଜିଠାରୁ ଏଇ ଭୁଲ ଆଉ କେବେ କରିବିନି। ମୋତେ କ୍ଷମା କରିଦେବେ ଆଜ୍ଞା। ଶ୍ୟାମଲାଲ, ତୁ ଏଇଠି ବସିଛୁ? ମୁଁ ତୋତେ କେତେବେଳୁ ଖୋଜିଲିଣି। ଘରେ ଖୋଜିଲି ଯେ ତୁ ନଥିଲୁ। ମୋତେ କ୍ଷମା କରିଦେବୁ ଶ୍ୟାମଲାଲ। ମୋ ପୁଅକୁ ତୁ ଆଜି ବଞ୍ଚେଇ ଦେଲୁ। ଆହୁରି କେତେ ମଧ୍ୟ ଲୋକ ଥିଲେ, ହେଲେ ତୁ ନଦୀକୁ ଡେଇଁ ପଡ଼ିଲୁ। ମୋତେ କ୍ଷମା କରିଦେ ଶ୍ୟାମଲାଲ। ଏଇ ଗାଁ ତୋର, ଏଇ ଜମି ତୋର, ମୋର ଏସବୁ କ'ଣ ହେବ? ମୋତେ କ୍ଷମା କରିଦେ, ମୋତେ କେବଳ କ୍ଷମା କରିଦେ ତୁ।
ତେଣୁ ସାଙ୍ଗମାନେ, ଆମେ ଏ କାହାଣୀରୁ ଶିଖିଲେ ଯେ ଶ୍ୟାମଲାଲ କିପରି ଗରିବ ହେଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଦୌଡ଼ିଗଲା ଏବଂ ତାର ଫଳ ମଧ୍ୟ ସେ ପାଇଲା। ସେହିପରି ଆମେ ସମସ୍ତେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବା।
ଆଉ ହଁ, ତମକୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି।